ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପୋଲିସ କହିଛନ୍ତି ଏଇଟା ହେଉଛି ପୋଷ୍ଟମର୍ଟମ୍ ରିପୋର୍ଟ, ଆଉ ଏତେ ଶରୀର ଜଳିଯାଇଛି ଯେ ଜମା ଚିହ୍ନି ହେଉନି, କିନ୍ତୁ ଏ ଗହଣା ଆମକୁ ଯାହା ଲାଗିଲା ଇଏ ହେଉଛି ତୃଷ୍ଣାଙ୍କର। ଆପଣ ଏଇ ଚେକ୍ କରିପାରିବେ ପୋଷ୍ଟମର୍ଟମ୍ ରିପୋର୍ଟ। ଏହାପରେ ଯେମିତି କ୍ରିଷ୍ଣା ପଢ଼ିଛନ୍ତି, କ୍ରିଷ୍ଣା ପୁରା ପଡ଼ିଯାଇଛନ୍ତି ତଳେ। ତ ସମସ୍ତେ କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି ଇଏ ହିଁ ତୃଷ୍ଣା। ଏହାପରେ ସମସ୍ତେ ଶାରଦା ଦେବୀ, ଇନ୍ଦ୍ରାଣୀ ଦେବୀ, କାଜଲ, ରାଧା ସମସ୍ତେ କାନ୍ଦି କାନ୍ଦିକି ପୁରା ପାଗଳ ହେଇଗଲେଣି। ଆଉ ଇନ୍ଦ୍ରାଣୀ ଦେବୀ ଯାଇକି ଶାରଦା ଦେବୀଙ୍କୁ ବୁଝାଉଛନ୍ତି, ଶାରଦା ଦେବୀ ଟିକେ ଧୈର୍ଯ୍ୟ ଧରନ୍ତୁ। ନା କେମିତି ଧୈର୍ଯ୍ୟ ଧରିବି, ମୋ ବୋହୂ ଚାଲିଗଲା, ଏବେ ମୋ ମୁରଲୀର ଅବସ୍ଥା କ'ଣ ହେବ, ତାକୁ କେମିତି ଆମେ ସମ୍ଭାଳିବୁ କହିକି ଯେମିତି ସମସ୍ତେ କାନ୍ଦୁଛନ୍ତି। କାଜଲ ବି ବହୁତ କାନ୍ଦିଛନ୍ତି। ଏପଟେ ଆସିକି ରାଧା କହିଛନ୍ତି, ମା, ମା ଟିକେ ଧୈର୍ଯ୍ୟ ଧର ମା, ଆମମାନଙ୍କର ଅବସ୍ଥା ଏମିତି ହେଉଛି, ଆମ ଘରର ମୂଳଦୁଆ ସୁଖ ଶାନ୍ତି ସବୁ ଚାଲିଗଲା, ଏବେ ମୁରଲୀ ଯଦି ଜାଣିବ, ମୋତେ ତ ଭାବିକି ବହୁତ ଡର ଲାଗୁଛି, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରୁନି ତା ଅବସ୍ଥା କ'ଣ ହେବ। ମା ଏବେ ଭାବିଲ କ'ଣ ହେବ ମା କହିକି କାନ୍ଦିବାକୁ ଲାଗିଛନ୍ତି। ଏପଟେ ଯେମିତି ତୃଷ୍ଣା କହିଛନ୍ତି, ଏବେ ତ ଆସି ରାଜବୀରଙ୍କର ଆସିବାର ସମୟ ହେଇଗଲା, ମୁଁ ଯାଉଛି ଟିକେ କିଛି ବାହାନା କରିବି, ନହେଲେ ସେ ଯେମିତି ମୋତେ ନେଇକି ଯିବେ କହିକି ସୋଫା ଉପରେ ରାଗିକି ବସିଯାଇଛନ୍ତି ମୁହଁ ଫୁଲେଇକି। ଏହାପରେ ରାଜବୀର କହିଛନ୍ତି ଆସିକି, କ'ଣ ହେଲା ତାନିଆ, ତମେ ଏତେ ଟେନସନ୍ରେ ଥିଲା ଭଳି ଜଣାପଡ଼ୁଛ, କ'ଣ ହେଇଛି? ତ ଏହାପରେ ସେ କିଛି କହିନାହାନ୍ତି। ତ ରାଜବୀର କହିଛନ୍ତି, ମୋ ଉପରେ ରାଗିଛ, ମୋ ସହିତ କଥା ହେବନି? ତ ତୃଷ୍ଣା କହିଛନ୍ତି, ହଁ, ମୁଁ ଗୋଟେ ରୁମ୍ରେ ବସି ବସି ପୁରା ବୋର୍ ହେଇଗଲିଣି, ନା ବାହାରକୁ ଯାଇପାରୁଛି ନା କିଛି କରିପାରୁଛି, ମୁଁ ପୁରା ପାଗଳ ହେଇଗଲିଣି, ମୋ ମୁଣ୍ଡ ଖରାପ ହେଇଯିବ। ରାଜବୀର ମୋ କଥା ମାନ ପ୍ଲିଜ୍, ଆଜି ରଥଯାତ୍ରା, ମୋତେ ଟିକେ ପୁରୀ ନେଇଯାଅ, ତୁମେ ଯାହା କହିବ ମୁଁ ମାନିବି, ମୁଁ ସତ କହୁଛି, ମେଡ଼ିସିନ ତୁମେ ଦେଲେ ଯେତେବେଳେ ଦେବ ମୁଁ ସେତେବେଳେ ଖାଇବି, ପ୍ଲିଜ୍ ରାଜବୀର ମୋତେ ଟିକେ ନେଇଯାଅ ନା, ମୁଁ ଏଠି ବୋର୍ ହେଇଗଲିଣି। ଏହାପରେ ରାଜବୀର ମନେ ମନେ କହିଛନ୍ତି, ଭଲ ହେବ, ପୁରୀରେ ତ ସେମିତି କେହି ଚିହ୍ନା ନାହାନ୍ତି ଯାହାକୁ ଚିହ୍ନି ପାରିବେ, ଆଉ ସେମିତିରେ ମୁଁ ନେଇଗଲେ ସେ ଆହୁରି ମୋତେ ଭାବିବ ମୁଁ ମହାନ, ମୁଁ ଯାହା କହିବି ସେ ସେଇଆ କରିବ। କହିଛନ୍ତି ହଁ ହଁ ଯିବା, ରେଡ଼ି ହେଇଯାଅ ତୁମେ। ଏପଟେ ଯେମିତି ରାଧା କାନ୍ଦିବାକୁ ଲାଗିଛନ୍ତି, ଶାରଦା ଦେବୀ କହିଛନ୍ତି, ଏବେ ମୁଁ କ'ଣ କରିବି, କେମିତି ମୋ ପୁଅକୁ ମୁଁ ବୁଝେଇବି? ଏହାପରେ କ୍ରିଷ୍ଣା କହିଛନ୍ତି, ଆମେ ଗୋଟେ କାମ କରିବା, ମୁରଲୀ ଏବେ ପୁରୀ ଯାଇଛନ୍ତି, ଆମେ କିଛି କହିବାନି, ନହେଲେ ସେ ଅଧୈର୍ଯ୍ୟ ହେଇଯିବେ, ସେ ସେଠୁ ଫେରିକି ଆସନ୍ତୁ, ଆମେ ଧୀରେ ଧୀରେ କରିକି ସବୁ ତାଙ୍କୁ ବୁଝେଇଦେବା। ଏପଟେ ଯେମିତି ମୁରଲୀ ପୁରୀରେ ପହଞ୍ଚି ଯାଇଛନ୍ତି, ରଥ ଟଣା ହେଉଛି, ରଥଯାତ୍ରାରେ ବହୁତ ଭିଡ଼, ତା ଭିତରକୁ ସେ ପଶି ଯାଇଛନ୍ତି ଆଉ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ପୁରା ଭିତରକୁ ଯାଇଛନ୍ତି। ତ ତାଙ୍କ ମୁହଁରେ ଆସିକି କିଛି ଭକ୍ତ ଅଭିର ବୋଳି ଦେଇଛନ୍ତି। ଏପଟେ ତୃଷ୍ଣା ଯେମିତି ପହଞ୍ଚି ଯାଇଛନ୍ତି ରାଜବୀରଙ୍କ ପାଖରେ, ରାଜବୀର କହିଛନ୍ତି, ତମେ ଯାଅ ଭିତରକୁ, ମୁଁ ଗାଡ଼ି ପାର୍କ କରିକି ଆସୁଛି। ତୃଷ୍ଣା କହିଛନ୍ତି, ହଁ, ପୁରୀ ତ ଆମେ ଯାଇପାରିଲେନି, ବାଟରେ ରଥ ଟଣା ହେଉଛି, ଠାକୁର ତ ସବୁ ଜାଗାରେ ଅଛନ୍ତି, ପୁରୀରେ ତ ବହୁତ ଭିଡ଼, ଆମେ ତା ଭିତରକୁ ଯାଇପାରିବାନି, ତେଣୁ ଆମେ ଏଇଠି ଦର୍ଶନ କରିଦେବା, ଏଇଠି ରଥ ସଜା ହେଉଛି। ରାଜବୀର କହିଛନ୍ତି, ହଉ ଚାଲ ମୁଁ ଆସୁଛି। ତୃଷ୍ଣା ଯେମିତି ତାଙ୍କ ପଛେ ପଛେ ଆସିଛନ୍ତି, ମୁରଲୀ ପୁରା ଖୁସି ହେଇଯାଇଛନ୍ତି ଜଗନ୍ନାଥଙ୍କୁ ଦେଖି ଆଉ କହିଛନ୍ତି, ମୁଁ ଟିକେ ଫୋନ୍ କରିକି ପଚାରେ ମାଆଙ୍କୁ, ତୃଷ୍ଣାଙ୍କର କିଛି ଖବର ମିଳିଲା କହିକି ଫୋନ୍ ଲଗେଇଛନ୍ତି, ତାଙ୍କୁ କିଛି ଶୁଭାଯାଇନି, ସେ ଖାଲି ହାଲୋ ହାଲୋ ହୋଇଛନ୍ତି। ଏପଟେ ତୃଷ୍ଣା ତାଙ୍କ ପଛେ ପଛେ ଆସିଛନ୍ତି, ତାଙ୍କ ହାତ ସହିତ ହାତ ବାଡ଼େଇ ହେଇଯାଇଛି। ତୃଷ୍ଣାକୁ ଯେମିତି ଲାଗିଛି କିଏ ତାଙ୍କର ନିଜର ଲୋକ ସେଠି ଅଛନ୍ତି। ତୃଷ୍ଣା ତାଙ୍କୁ ବୁଲିକି ଦେଖିବା ପାଇଁ ଚାହିଁଛନ୍ତି। ଏପଟେ ରାଜବୀର କହିଛନ୍ତି, କ'ଣ ହେଲା ତାନିଆ, କାହାକୁ ଦେଖୁଛ? ତୃଷ୍ଣା କହିଛନ୍ତି, ନାଇଁ କିଛି ନାହିଁ। ନା ଚାଲ ତାହେଲେ, କାହିଁକି ଛିଡ଼ା ହେଲ, ଯିବା କହିକି କହିଛନ୍ତି ହଉ, ନେଇକି ତାଙ୍କୁ ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଯେମିତି ମୁରଲୀ ଫୋନ୍ କରିବାକୁ ଲାଗିଛନ୍ତି, କହିଛନ୍ତି କ'ଣ ହେଲା, ଫୋନ୍ କଟିଗଲା, ଆଉ ଥରେ ଟ୍ରାଏ କରିକି ଦେଖେ। ଯେମିତି ଫୋନ୍ ଲଗେଇଛନ୍ତି ତ ଶାରଦା ଦେବୀ ଚିଲେଇବାକୁ ଲାଗିଛନ୍ତି, ମୁରଲୀର ଫୋନ୍ ଆସିଲା ଲୋ, ମୁରଲୀର ଫୋନ୍ ଆସିଲା, ତମେ ଟିକେ କଥା ହୁଅ, କି କଥା ହୁଅ କହିକି କ'ଣ କହିବି ମୁଁ କହିକି କାନ୍ଦିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।